ଏସିଆ କପ୍ ପାଇଁ ବଦଳିଗଲା ଭାରତର ଚୂଡ଼ାନ୍ତ ଏକାଦଶ। ଦେଖନ୍ତୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଭାରତ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଏହାପରେ ସେପ୍ଟେମ୍ବର 4 ତାରିଖରେ ନେପାଳ ବିପକ୍ଷରେ ମ୍ୟାଚ୍ ଖେଳିବ। ଏଥିରୁ ଗୋଟିଏ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିଲେ ଦଳ ସୁପର ଫୋରରେ ସହଜରେ ପହଞ୍ଚିବ। ଏହାପରେ ଭାରତର ମ୍ୟାଚ୍ ସେପ୍ଟେମ୍ବର 10, ସେପ୍ଟେମ୍ବର 12, ସେପ୍ଟେମ୍ବର 15 ତାରିଖରେ ରହିଛି। ଏସିଆ କପ୍ 2023ରେ ଭାରତ, ପାକିସ୍ତାନ, ନେପାଳ ଗ୍ରୁପ୍ ଏରେ ରହିଛନ୍ତି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଆଧାରରେ ଖେଳାଯାଉଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଦବଦବା ରହିଛି। ମୋଟ 15ଟି ସିଜନ୍ ଖେଳାଯାଉଛି, ଯେଉଁଥିରେ ଭାରତୀୟ ଟିମ୍ ସବୁଠୁ ଅଧିକ ଥର ଚାମ୍ପିୟନ ହୋଇଛି। ଭାରତ ସାତ ଥର ଟ୍ରଫି ଜିତିଥିବା ବେଳେ ଶ୍ରୀଲଙ୍କା ଛଅ ଥର, ପାକିସ୍ତାନ ଦୁଇ ଥର ଚାମ୍ପିୟନ ହୋଇଛି। ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2023 ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଛି। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ବାକି ଅନ୍ୟ ଦଳ ଅତି କମରେ ଗୋଟିଏ ମ୍ୟାଚ୍ ପାକିସ୍ତାନରେ ଖେଳିବେ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶାନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।